ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଦେଶର ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେବେ କେନ୍ଦ୍ର ସରକାର। ଜାଣନ୍ତୁ କେମିତି ଉଠାଇ ପାରିବେ ସୁଯୋଗର ଲାଭ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଶର ମହିଳାମାନଙ୍କୁ ସରକାର ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେଉଛନ୍ତି। କେନ୍ଦ୍ର ସରକାର ଦେଶର ମହିଳାମାନଙ୍କୁ ଅଧିକ ସୁଦୃଢ଼ ତଥା ଆର୍ଥିକ ରୂପେ ସଶକ୍ତ କରିବା ପାଇଁ ଅନେକ ସ୍କିମ୍ ମାନ ଲଞ୍ଚ କରିଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ବନାଇବା ପାଇଁ ନିକଟରେ ପ୍ରଧାନମନ୍ତ୍ରୀ ଫ୍ରି ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଦେଶର ମହିଳାମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦିଆଯାଉଛି। ମାତ୍ର ଗୋଟିଏ ଆବେଦନ କରି ଆପଣ ଏହି ଯୋଜନାର ଲାଭ ନେଇପାରିବେ। ଦେଶର ପ୍ରତିଟି ରାଜ୍ୟର 50,000 ମହିଳାଙ୍କୁ ଏହି ସୁବିଧା ଜାରି କରାଯିବ। ପିଏମ୍ ଫ୍ରି ସିଲେଇ ମେସିନ୍ ଯୋଜନା 2022 ଅନୁଯାୟୀ ବିନା କୌଣସି ଅର୍ଥରେ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯାଉଛି। ଏନେଇ ଆବେଦନ କରିବାକୁ ଥିବା ମହିଳାଙ୍କ ବୟସ 20ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆବେଦନ କରିବା ପରେ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯିବ। ତେବେ ବନ୍ଧୁଗଣ, କେଉଁମାନେ କରିପାରିବେ ଏହାର ଆବେଦନ? ବନ୍ଧୁଗଣ, ଆବେଦନକାରୀ ଭାରତର ନାଗରିକ ହେବା ଆବଶ୍ୟକ। ଆର୍ଥିକ ସ୍ତରରେ ଦୁର୍ବଳ ଥିବା ମହିଳାମାନେ ହିଁ ଏହାର ଲାଭ ନେଇପାରିବେ। ସ୍ୱାମୀଙ୍କ ଆୟ 12,000ରୁ ଅଧିକ ହୋଇନଥିବା ଦରକାର। ବିଧବା ତଥା ଦିବ୍ୟାଙ୍ଗ ମହିଳାମାନେ ବି କରିପାରିବେ ଏହାର ଆବେଦନ। ଗାଁ ତଥା ଉଭୟ ସହର ଅଞ୍ଚଳର ମହିଳାମାନେ ଏହାର ଲାଭ ନେଇପାରିବେ। ଏଥିପାଇଁ ଆପଣ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଯଦି କେହି ବନ୍ଧୁଗଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ www.india.government.inକୁ ଯାଇ ସେଠାରେ ଆପଣ ଫର୍ମ ପୂରଣ କରି ଜମା କରିପାରିବେ। ଯଦି କାଗଜପତ୍ର ତ୍ରୁଟି ଶୂନ୍ୟ ରହିଥିବ, ତେବେ ଆପଣଙ୍କୁ ଏହି ଯୋଜନାର ସୁବିଧା ମିଳିପାରିବ। ଧନ୍ୟବାଦ।